ପଞ୍ଚାୟତ ନିର୍ବାଚନ ନେଇ ବରିଷ୍ଠ କଂଗ୍ରେସ ନେତା ଭକ୍ତ ଦାସଙ୍କ ପ୍ରତିକ୍ରିୟା। ବର୍ତ୍ତମାନ ପରିସ୍ଥିତିରେ ରାଜ୍ୟରେ କଂଗ୍ରେସ ସଂଗଠିତ ହୋଇପାରିବ ନାହିଁ। ଯଦି ଜିଲ୍ଲା ସ୍ତରରେ ନେତାମାନେ ଉଦ୍ୟମ କରିବେ ତେବେ ପଞ୍ଚାୟତ ନିର୍ବାଚନରେ ଆମେ ଭଲ କରିପାରିବୁ ବୋଲି କହିଛନ୍ତି ଭକ୍ତ ଦାସ। ସମଗ୍ର କଳାହାଣ୍ଡିରେ ମମିତା ମେହେର ପ୍ରସଙ୍ଗକୁ ନେଇ ଲୋକଙ୍କ ଭିତରେ ପ୍ରବଳ ପ୍ରତିକ୍ରିୟା ରହିଛି। ମୁଁ ମଣିପୁର ନିର୍ବାଚନରେ ବ୍ୟସ୍ତ ଥିବାବେଳେ କଳାହାଣ୍ଡିରେ ଜିଲ୍ଲା ପରିଷଦ ଆସନରେ କଂଗ୍ରେସ ଟିକେଟ୍ ପାଇଁ ପ୍ରତିଯୋଗିତା ଏହା ପ୍ରମାଣିତ କରୁଛି। ନିର୍ବାଚନ ପ୍ରଚାରରେ କଂଗ୍ରେସ ପୁଣି ମମିତା ମେହେର ପ୍ରସଙ୍ଗ ଉଠାଇବ ବୋଲି ସେ କହିଛନ୍ତି।
ଏଣ୍ଟାୟାର କଳାହାଣ୍ଡିରେ ଭୟଙ୍କର ରିଆକ୍ସନ୍ ଅଛି ଜନସାଧାରଣଙ୍କର। କଂଗ୍ରେସ ପ୍ରାର୍ଥୀ ହେବା ପାଇଁ କମ୍ପିଟିସନ୍ ଚାଲିଛି ଜିଲ୍ଲା ପରିଷଦରେ, ସେଇଟା ଉଦାହରଣ ଅଛି। ସମସ୍ତେ ସବୁ ଜାଗାରେ ନମିନେସନ୍, ମୁଁ କଳାହାଣ୍ଡିରେ ନଥାଇକି ମଣିପୁର ନିର୍ବାଚନରେ ବ୍ୟସ୍ତ ଅଛି, ତାର ସତ୍ତ୍ୱେ ମଧ୍ୟ ସେଠି ପ୍ରବଳ ଲୋକଙ୍କର ପ୍ରତିବାଦ ରହିଛି, ସମର୍ଥନ କଂଗ୍ରେସକୁ ରହିଛି। ଏବଂ ମୁଁ ଯାଉଛି ଆଜି 3 ଦିନର ପ୍ରୋଗ୍ରାମ ମୁଁ ରଖିଛି, ପରେ ମୁଁ ଆସିପାରିବି ନାହିଁ, 3 ଦିନ ମୁଁ ଜନସାଧାରଣଙ୍କୁ ନିବେଦନ କରିକି ପଳାଇବି।